ପରେ ଆସୁଛି ତା ବଡ଼ ଭାଇ। କରୋନା ଠାରୁ ଆହୁରି ଭୟଙ୍କର ତା ରୂପ। ନେଇପାରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ପୁଣି ଥରେ ହୋଇପାରେ ଲକଡାଉନ। ସାବଧାନ ହୁଅନ୍ତୁ, ସତର୍କ ହୋଇ ଜୀବନ ବଞ୍ଚାନ୍ତୁ। ହୁ ହୁ ହୋଇ ବଢୁଛି H3N2। H3N2 ଭୂତାଣୁ ନେଲେଣି 6 ଜଣଙ୍କ ଜୀବନ। ଓଡ଼ିଶାରେ 60 ଜଣ ହେଲେଣି ସଂକ୍ରମିତ। ମାଡ଼ି ଆସୁଛି ମହାବିପଦ। ଧୀରେ ଧୀରେ ତାର କାୟା ବିସ୍ତାର କରୁଛି କରୋନା ଠାରୁ ଆହୁରି ଭୟଙ୍କର ଭୂତାଣୁ। ବଣରେ ନିଆଁ ଲାଗିବା ପରି ପ୍ରବଳ ବେଗରେ ବଢ଼ି ବଢ଼ି ଚାଲିଛି ଏହି ମଣିଷ ମରା ଭୂତାଣୁ। ମଣିଷ ଜାତି ପାଇଁ ପୁଣି ଥରେ ସୃଷ୍ଟି ହୋଇଛି ମହାବିପଦ। ଏହି ଘାତକ ଭୂତାଣୁର ପ୍ରକୋପରେ 6 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ଶହ ଶହ ଲୋକ ସଂକ୍ରମିତ ହୋଇସାରିଲେଣି। ଏମିତିକି ଓଡ଼ିଶାରେ ମଧ୍ୟ 60 ଜଣ ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳିସାରିଛି। ଘରକୁ ଘର ବୁଲି ଟେଷ୍ଟ କରାଗଲେ ଆହୁରି ଅନେକ ସଂକ୍ରମିତ ବାହାରି ପାରନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଭୟର ବାତାବରଣ ଖେଳିଯାଇଛି ଆଉ ଲୋକମାନେ ନିଜ ଜୀବନକୁ ନେଇ ସନ୍ଦେହରେ ପଡ଼ିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। କରୋନାର ପ୍ରକୋପ କମି ଆସିବା ବେଳକୁ ତାଠାରୁ ଆହୁରି ବିନାଶକ ଭୂତାଣୁ ସୃଷ୍ଟି ହୋଇଛି, ଯାହାର ନାଁ ହେଉଛି H3N2 ଭୂତାଣୁ। ଏହି ଭୂତାଣୁ କରୋନା ବା କୋଭିଡ ଠାରୁ ଆହୁରି ଭୟଙ୍କର। ଅତି କମ୍ ସମୟରେ ଏହା ଦ୍ରୁତ ଗତିରେ ମାଡ଼ି ଚାଲିଛି। କୋଭିଡ ସଂକ୍ରମଣ ପରି ଏହା ବ୍ୟାପି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ତିନୋଟି ରାଜ୍ୟରେ 6 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ଆହୁରି ଅନେକ ସଂକ୍ରମିତ ରୋଗୀ ମରଣକୁ ଅପେକ୍ଷା କରି ରହିଛନ୍ତି। H3N2 ଭୂତାଣୁରେ ସାରା ଦେଶରେ ଶହ ଶହ ଲୋକ ସଂକ୍ରମିତ ହୋଇସାରିଲେଣି। ଓଡ଼ିଶାରେ ଏହି ସଂକ୍ରମିତଙ୍କ ସଂଖ୍ୟା 60 ରହିଛି। ବହୁ ଲୋକଙ୍କ ପାଖରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁ ଟେଷ୍ଟ କରାଗଲେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ବୋଲି ଜଣାପଡୁଛି, ଯାହାକୁ ନେଇ ଏବେ ଜୀବନ ମରଣର ଦୋ ଛକିରେ ପଡ଼ିଛନ୍ତି ନିରୀହ ଲୋକେ। କରୋନା ଆସି ସାରା ଦେଶର ଲୋକଙ୍କ ଜୀବନ ଜୀବିକା ସହ ସାଂଘାତିକ ଖେଳ ଖେଳିଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ କେତେ କେତେ ପରିବାରକୁ ଅନାଥ କରିଦେଇଥିଲା। ଅନେକ ଲୋକ ଜୀବିକା ହରାଇ ସର୍ବସ୍ୱାନ୍ତ ହୋଇପଡ଼ିଥିଲେ। ସେ ଦୁଃଖ ଏଯାଏଁ ମନରୁ ଲିଭିନି କି ସେ କ୍ଷତ ଆଜି ଯାଏଁ ଶୁଖିନି। ଗୋଟିଏ ଦୁଃଖ ସରିନଥିବା ବେଳେ ଆଉ ଗୋଟେ ବଡ଼ ବିପଦ ଆସି କବାଟ ଠକ୍ ଠକ୍ କରିଲାଣି, ଯାହାକୁ ନେଇ ଏବେ ସାବଧାନ ହେବାର ସମୟ ଆସିଯାଇଛି। ସାମାନ୍ୟ ଟିକିଏ ଅବହେଳା ଯୋଗୁଁ ଚାଲିଯାଇପାରେ ଜୀବନ। କୋଭିଡର ଲକ୍ଷଣ ସହ H3N2 ଭୂତାଣୁ ଲକ୍ଷଣ ବି ମିଶି ଯାଉଛି। ଆକ୍ରାନ୍ତଙ୍କ ତଣ୍ଟି ଦରଜ ହେବା, ଥଣ୍ଡା କାଶ ଲାଗି ରହିବା, ଦେହ ହାତ ପୀଡ଼ା ଲାଗିବା, ନାକରୁ ପାଣି ବାହାରିବା, ବାନ୍ତି ଲାଗିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ଓ ଜ୍ୱର ହେବା ଆଦି ଏହାର ଲକ୍ଷଣ କୁହାଯାଉଛି। ବାୟୁ ଦ୍ୱାରା ଏହା ବ୍ୟାପୁଥିବାରୁ ଅଧିକ ଲୋକଙ୍କ ପାଖରେ ଏହା ପହଞ୍ଚି ଯାଉଛି। ତେଣୁ କରୋନା ପରି H3N2 ଭୂତାଣୁ ପାଇଁ ମଧ୍ୟ ସାମାଜିକ ଦୂରତା ରକ୍ଷା ଦରକାର ବୋଲି କୁହାଯାଉଛି। ତେଣୁ ଦର୍ଶକମାନଙ୍କୁ ଆମର ଅନୁରୋଧ, ସବୁବେଳେ ମାସ୍କ ବ୍ୟବହାର କରି ସାମାଜିକ ଦୂରତା ରକ୍ଷା କରନ୍ତୁ। ନିଜେ ସୁସ୍ଥ ରହିବା ସହ ଅନ୍ୟମାନଙ୍କୁ ବି ସଚେତନ କରନ୍ତୁ। Bureau report, G7 Odia.